କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତ ପରିସରରେ ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଏକ ମାଗଣା ଚକ୍ଷୁ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତର ଅମିୟ କୁମାର ପାତ୍ର, ବିଷ୍ଣୁପ୍ରିୟା ମିଶ୍ର, ସୁମିତ୍ରା ମହାନ୍ତି, ସଂଯୋଜକ ନିରଞ୍ଜନ ବସ୍ତିଆ, ସରପଞ୍ଚ ରବୀନ୍ଦ୍ରନାଥ ବାଗ, ବିଜେଡି ଜିଲ୍ଲା ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ମର୍ସିଦ ରିଆଜୁଲ ହଦା, କୈଳାସ ଚନ୍ଦ୍ର ରାଉତ, ମନୋଜ ଦାସ, ଜଗନ୍ନାଥ ପ୍ରଧାନ, ଗିରୀଶ ଦାସ, ଉମାକାନ୍ତ ମହାନ୍ତି, କେଶବ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ 30 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 10 ଜଣଙ୍କୁ କେନ୍ଦ୍ରାପଡ଼ା ଭୂମିକା ହସ୍ପିଟାଲକୁ ପଠାଇ ଦିଆଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର ପରିଚୟ?
ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ। ଆମର ମଧୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭୂମିକା ଚକ୍ଷୁ ଚିକିତ୍ସା କେନ୍ଦ୍ର କେନ୍ଦ୍ରାପଡ଼ା ଦ୍ୱାରା ଅନୁଷ୍ଠିତ ହେଉଥିବା ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆମର ପଞ୍ଚାୟତ ସରପଞ୍ଚ ରବୀନ୍ଦ୍ର ଭାଇଙ୍କ ନେତୃତ୍ୱରେ ଏଠି ଅନୁଷ୍ଠିତ ହେଉଅଛି। ଆଜି ଏହି ଚିକିତ୍ସା ଶିବିରରେ 30ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଏବେ ତାଙ୍କର ଆଖି ପରୀକ୍ଷା କରିସାରିଛନ୍ତି ଏବଂ ତନ୍ମଧ୍ୟରୁ 10 ଜଣରୁ ଅଧିକ ବ୍ୟକ୍ତି ନିର୍ଣ୍ଣୟ ହୋଇଛନ୍ତି, ଯାହାକି ମୋତିଆବିନ୍ଦୁ ଅପରେସନ ପାଇଁ ସେମାନଙ୍କୁ ମାଗଣାରେ ଏହି କ୍ୟାମ୍ପ ଦ୍ୱାରା ସେମାନଙ୍କୁ ଚକ୍ଷୁ ପରୀକ୍ଷା କରାଯାଇ ଏବଂ ସେମାନଙ୍କର ଅସ୍ତ୍ରୋପଚାର କରାଯିବ। ଆଗକୁ ଆହୁରି ପେସେଣ୍ଟ ଏଠି ଉପସ୍ଥିତ ଅଛନ୍ତି, ସେମାନେ ପରୀକ୍ଷା କରିବେ। ତେଣୁ ଏଠି ଭୂମିକା I hospital ତରଫରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅବା ଚକ୍ଷୁ ଚିକିତ୍ସା ଶିବିର ହୋଇଛି, ସେଥିପାଇଁ ସେମାନଙ୍କୁ ପଞ୍ଚାୟତ ତରଫରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟ?
ମୋ ନାଁ ନିରଞ୍ଜନ ବସ୍ତିଆ, ଭୂମିକା ଚକ୍ଷୁ ଚିକିତ୍ସାଳୟର ବ୍ଲକ ସଂଯୋଜକ ଅଛି।
ସେ କ'ଣ କହିବେ, ଆପଣଙ୍କର ଏଠି ଯୋଉ ଆପଣଙ୍କ ପକ୍ଷରୁ ଯୋଉ ହଉଛି ଚକ୍ଷୁ ଚିକିତ୍ସା ଶିବିର, ଏ ନେଇ କ'ଣ କହିବେ?
ଆମର ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦ୍ରାପଡ଼ା ପକ୍ଷରୁ ଆଜି ମାହାଙ୍ଗା ବ୍ଲକର ମଧୁପୁର ଗ୍ରାମ ପଞ୍ଚାୟତରେ ଗୋଟିଏ ମୋତିଆବିନ୍ଦୁ ଚିହ୍ନଟ ଶିବିର ଆୟୋଜନ କରାଯାଇଛି। ଏଥିରେ ସରପଞ୍ଚଙ୍କ ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁଛି। ଆଉ ଏହି ପଞ୍ଚାୟତର ପାଖାପାଖି 30-35 ଜଣ ଆସିଛନ୍ତି ପେସେଣ୍ଟ ଏଠି ଆଖି ଦେଖିବା ପାଇଁ ଏବଂ ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଏବେ ସୁଦ୍ଧା ମୋତିଆବିନ୍ଦୁ ଅପରେସନ ପାଇଁ ଭୂମିକା ହସ୍ପିଟାଲ ଯିବା ପାଇଁ ସ୍ଥିର ହୋଇଛି। ଆଉ ଏହାପରେ ଆଉ ଯଦି ଅଛି ଟାଇମ୍, ଗୋଟେ ପର୍ଯ୍ୟନ୍ତ ଆମର ଅଛି, ଯଦି ଆଉ ଅଧିକା ପେସେଣ୍ଟ ଯାଇପାରନ୍ତି।
ଆପଣଙ୍କ ପରିଚୟ?
ମୁଁ ନାଁ ମୁର୍ଶିଦ ରିଆଜୁଲ ହଦା, 39 ଜୋନ ଜିଲ୍ଲା ପରିଷଦ। ଆଜି ଆମ ମଧୁପୁର ପଞ୍ଚାୟତରେ I camp ହେଇଛି ଆମ ସରପଞ୍ଚ ରବୀନ୍ଦ୍ର ବାଙ୍କ ସହାୟତାରେ। ଏଠାରେ ବର୍ତ୍ତମାନ ସୁଦ୍ଧା 30 ଜଣ ପେସେଣ୍ଟକୁ ଦେଖିଲା ପରେ 10 ଜଣ ତା ଦେହରୁ ମୋତିଆବିନ୍ଦୁ ହେଇଛି, ସେମାନଙ୍କୁ ନେଇକି ଯିବେ। ଆହୁରି ପେସେଣ୍ଟ ଅଛନ୍ତି, ଦେଖା ଚାଲିଛି। ସର୍ବଶେଷରେ ଆହୁରି ପେସେଣ୍ଟ କିଛି ବାହାରିବେ। ମୁଁ ଏତିକି କହି ରହୁଛି।